ଆରମ୍ଭ ତାଙ୍କ ପ୍ରେମ ତମ ଘରେ ଶେଷ। କେତେ ଖେଳ ହେଇଗଲାଣି ସେ ଭିତରେ ଜାଣ। କଟକରୁ ଖୋର୍ଦ୍ଧା ତମ ଘରେ ପଶି ତୋ ମାଇପକୁ ଟେକି ନେବ, ତୁ ଜାଣିବୁନି କିଛି ନନା, ଉଖୁଡ଼ା ଖାଇବୁ ଘରେ।
ସବୁ ଭଲ ତ?
ହଁ, ସବୁ ଭଲ ଯେ ଇଏ ଆମର ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ତ।
ଆଉ ଭାଇମାନେ, ନନା ମନ ଦୁଃଖ କଲଣି। ଏବେ ହିଁ ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କର। ଇଏ ନନାଙ୍କ ଚ୍ୟାନେଲରେ ଆମର ଜବରଦସ୍ତ ବବାଲିଆ କମେଡ଼ି ଆଉ ବ୍ୟଙ୍ଗ କବିତା ଶୁଣିବାକୁ ମିଳେ। ଜଲ୍ଦି ନନାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କର, ଭିଡ଼ିଓର ମଜା ନିଅ। ଆଉ
ଆବେ, କେତେ ବକର ବକର ହଉଛୁ ବେ। ଇଏ ଆମର ଦର୍ଶକ ବନ୍ଧୁମାନେ ବୁଝିବା ସୁଝିବା ଲୋକ, ସିଏ କ'ଣ ସବସ୍କ୍ରାଇବ୍ କରିବେନି? କରିବେ ନା ଆଉ।
ଆଉ ନନା, କ'ଣ କବିତା ଟିକେ ଗାରେଇଛ? ହଉ, ତମ କବିତା ଶୁଣିଲେ ତ ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ ଆଉ ମୁଣ୍ଡ ଟିଣ ହେଇଯାଉଛି ତମର କବିତା ନ ଶୁଣିଲେ।
ଇଏ ଶୁକୁଟା, କବିତାଟା ତୋ ଆଡ଼କୁ ଟିକେ ଆସୁଛି, ମାଇଣ୍ଡ କରିବୁନି, କାମ ଚଳେଇଦେବୁ ଟିକେ ଆଉ। ଇଏ ନା ନା, ମୋର ତ କିଛି ମନେ ପଡ଼େନି, କୋଉଠି ଭୁଲ ଭାଲ କରିଦେଇଛି ନା କ'ଣ? ହଉ, କରିଥିବି ବୋଲେ କରିଥିବି ବୋଲେ, ତମେ ତ ଆମର କାଢୁଆ ନେତା ମନ୍ତ୍ରୀଙ୍କୁ ବି ଛାଡ଼ୁନ, ତାଙ୍କର ଠୋପି ଟାଇଟ୍ କରିଦେଉଛ। ହଉ ନନା, ଟିକେ ହଉ, କ'ଣ ଗାରେଇଛ ଟିକେ ଶୁଣିବା ଆଉ। ହଉ ଶୁଣୁ ନା, କବି କୂଳ ମଉଡ଼ମଣି ଆମର ସମ୍ଭାଳ କାବ୍ୟକାର କହିଲେ ନା ନା, ଶୁଣ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଶୁଣାଇବୁ ଆମ୍ଭେ ଯେନେ ଅସାଧ୍ୟ ପୁରାଣ। ସମ୍ଭାଳ କଥା କି କହିବି ଆଉ, ବ୍ୟାପକ କରିଲେ ତୁମ୍ଭ ଡାଟା ସରିଯିବ ଜାଣୁ ନନା, ଚ୍ୟାନେଲ ସବସ୍କ୍ରାଇବ କରି ପକାଏଣୁ। ଭାଇ, ଜଲ୍ଦି ସବସ୍କ୍ରାଇବ ବଟନ ଦେବେ ଦିଅ ଆଉ ଭିଡ଼ିଓର ମଜା ନିଅ। ଆବେ, ତତେ କେତେ ଥର କହିବି ମୁଁ, କବିତା ଉଚ୍ଚାରଣ କଲାବେଳେ ମୋତେ ଅଧାରେ ରଖିବୁନି। ତୁ ଖାଇବୁ କି ତାପରେ ଶୁଣିବୁ ଯାଇକି। ଆମ ଦର୍ଶକ ବନ୍ଧୁ ବିରକ୍ତ କରିଦେଲାଣି। ଇଆଡ଼େ ଅନା। ହଉ ନନା, ହଉ। ଆବେ, ଆଖି ତରା ଟିକେ କ'ଣ ନେଇଛୁ ବେ? ଇଆଡ଼େ ଅନଉନୁ ଭଲରେ ବେ। ହଉ ଶୁଣୁ, ଏ ମାଇପ ମାଇପ ପଛରେ ଦିନ ରାତି ତୁ ବୁଲୁଥା, କାଖେଇ ଝୁଲେଇ ଦିନ ରାତି ଗେଲ ତୁ କରୁଥା। ମାଇପ ତୋର ପ୍ରେମ କରେ LIC agent ସାଙ୍ଗରେ, ତୁ କି ଜାଣିବୁ ତୁ ଗାଣ୍ଡୁଟାଏ ଗୋଟେ ନନା, ଫେରାର ହୋଇଲେ ଜାଣେ ସିଏ।
ଇଏ ନନା, କଣ ଚୁକା ଦେଇଛ ଆମ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ଆଉ।
ତୁ ଖାଇବୁ ଏକେ ତାପରେ ଶୁଣିବି। ହଉ ଶୁଣୁ, ଏ କଟକରୁ ଆରମ୍ଭ ତାଙ୍କ ପ୍ରେମ ତମ ଘରେ ଶେଷ। କେତେ ଖେଳ ହେଇଗଲାଣି ସେ ଭିତରେ ଜାଣ। କଟକରୁ ଖୋର୍ଦ୍ଧା ତମ ଘରେ ପଶି ତୋ ମାଇପକୁ ଟେକି ନେବ, ତୁ ଜାଣିବୁନି କିଛି ନନା, ଉଖୁଡ଼ା ଖାଇବୁ ଘରେ ବସି। ଏ ଓଲିଆ ଗାଈ ଅଟେ ଯେ ତୋ ମାଇପ ଗୋଟି, ଅତି ଶୀଘ୍ର ବନ୍ଦୋବସ୍ତ କର ତାହାର ଗତି କି। ବେଳ ଥାଉ ଥାଉ ଗୋଡ଼ ଚାଟି ପକା ବସି, କହୁଣୀକୁ ବୋହି ଗଲେ ପାଇବୁନି କିଛି ନନା, କୀର୍ତ୍ତନ କରିବୁ ଘରେ ବସି।
ଇଏ ନାନା, କଣ ଗାରେଇଛ ବା, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ହେଲେ ମୁଁ ଗୋଟେ କଥା ଜାଣିପାରୁନି, ମୋ ଉପରକୁ କେମିତି କବିତାଟା ଆସିଲା? ଟିକେ ମୋତେ ବୁଝେଇକି କୁହ, ଏତେ ଲାଗେ ତ ମୋ ମୁଣ୍ଡରେ ପଶିଲାନି ଟିକେ। ହଉ କୁହ ଟିକେ। ଏତେ ଲାଗେ ବୁଝିପାରିଲୁନି ତ, ସେଥିପାଇଁ ଖେଳ ଚାଲିଛି ତ ଘରେ ଆଉ। ତୋତେ ସେଥିପାଇଁ ପରା କବିତାରେ ଗାବା ଗାଣ୍ଡୁ କହିଲେ, ବୁଝିପାରୁନୁ ଆଉ। ଇଏ କବିତାର ମୁଖ୍ୟ ଅଂଶ କ'ଣ ଥିଲା ଟିକେ ଦେଖି କହିଲୁ, ଶୁଣିବା ଜାଣିବା। ସେଇଟା ବି କ'ଣ ଜାଣିଛୁ କି ନାହିଁ? ଇଏ ନନା, ସେଇଟା ମୁଁ ଜାଣିଛି ଆଉ। ଇଏ ରାହୁଆ ମାଇପ ଜାତି ଫେରାର କଥା ତ, ଆଉ କ'ଣ କହିବା କହିଲୁ?
ଆଉ ଏଥର ତୋ ଉପରକୁ ଆସିଲା ବୋଲି ତୁ ଜାଣୁଛୁ ନା ନାଇଁ? ଟିକେ ଟିକେ କ'ଣ ମାଇଣ୍ଡ କର।
ଇଏ ନନା, ମୋର ପେଣ୍ଠି କଥା କହୁଛି, ସିଏ କାନ୍ଦ କହୁଛି। ସାଲା ବଜାତ ମାଇକିନାକୁ ଗଲେ ଆଜି ତାର LIC କର ଛଡ଼େଇବି, ସାଲା ବଜାତ ମାଇକିନା।
ଆବେ, ଜୋର ପିଟା ପିଟି କରିବୁନି ବେ, ମରିଯିବ ଶଳା। ଇଆଡ଼େ ଆଇଲେ ସମାଧାନ କରିଦେବା ଦି ଜଣ ଯାକର, ଆଉ ତା LIC agent ବନ୍ଦ କରିବା। ଆଉ କ'ଣ କହୁଛୁ
ନନା? କିଛି ଶୁଣା ଶୁଣି ଆଜି ନାହିଁ, ତମର କଥା ବି ଶୁଣିବିନି। ସାଲା ବଜାତ ମାଇକିନା ଗଲେ ଘରେ ଠୁକିବି ଆଜି।
ଥୟ ଧ ଥୟ ଧସୁକୁଟା, ବେଳେ ବେଳେ ଏମିତି ହୁଏ। ତୁ ଏକାଥରେ କ'ଣ ଆଉ ଏମିତି ଗୀତ ଶୁଣିଲୁ ପରା, ଆଉ ଦିଲ ଖୁସି ହେଲା, ଆଉ କ'ଣ ଏମିତି ହଉଛୁ? ଯା, ପେଣ୍ଠିକୁ ଡାକିବୁ ଟିକେ, ତାକୁ ବୁଝାବୁଝି କରିଦେବା ଆଉ ଯା।